ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ କ୍ଷତି ଆକଳନ କରିବେ। ଏହାପରେ ସେମାନେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଫୋନି ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ବେଳେ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ପୁରୀ, ଖୋର୍ଦ୍ଧା ଏବଂ କଟକରେ ଲୋକଙ୍କ ଦୁଃଖ ଶୁଣିଥିଲେ କେନ୍ଦ୍ରୀୟ ଟିମ୍। କଟକର କଣ୍ଟାପଡ଼ା ଏବଂ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲି ବିଭୀଷିକାର ଚିତ୍ର ଦେଖିଥିଲେ 5 ଜଣିଆ ଟିମ୍। କଣ୍ଟାପଡ଼ା ବ୍ଲକର ବାଇରୋଇ ଗାଁର ମଲ୍ଲିକ ସାହି ଏବଂ ଭୋଇସାହି ପରିଦର୍ଶନ କରି ଭାଙ୍ଗିଥିବା ଘର ଅନୁସନ୍ଧାନ କରିବା ସହ ରିଲିଫ ସାମଗ୍ରୀ ମିଳିଛି କି ନାହିଁ ସେ ନେଇ ପଚାରି ବୁଝିଥିଲେ ଟିମ୍। ଏହାପରେ କଣ୍ଟାପଡ଼ା ବ୍ଲକର ସଳେଇ ଗାଁରେ କ୍ଷତି ହୋଇଥିବା ଘରଦ୍ୱାର ଦେଖିଥିଲେ। ସେହିପରି ନିଆଳି ବ୍ଲକର କପିଳେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ମାଧବ ପଞ୍ଚାୟତର ମୁଣ୍ଡାସାହି ଓ ବାଲିସାହିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ରତନପୁର ପଞ୍ଚାୟତର ବାଘସାହି ଓ କୋଟପଡ଼ା ଭୋଇସାହି ଯାଇ ବୁଲି ଦେଖିବା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଫୋନି ଦ୍ୱାରା କ୍ଷୟକ୍ଷତିର ଆକଳନ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଟିମ୍। ନିମାପଡ଼ା, ସତ୍ୟବାଦୀ, ବଳପୁର, ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷର ଅନୁଧ୍ୟାନ କରିଥିଲେ ଟିମ୍ ସଦସ୍ୟ। ଏହାପରେ ପୁରୀ ପୌରାଞ୍ଚଳର ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲା ଟିମ୍। ସେହିପରି ଗୋପ ବ୍ଲକର ଇତିଭୁଆ ଗାଁକୁ ଯାଇଥିଲେ ଟିମ୍ ସଦସ୍ୟ। ଉଦ୍ୟାନ କୃଷି, ଟେଲିକମ୍ ଓ ବିଦ୍ୟୁତ ବିଭାଗର ଅଧିକ କ୍ଷତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି ଯେହେତୁ ତୃତୀୟ ଦିନର କାର୍ଯ୍ୟକ୍ରମ ରହିଛି ଏହି କେନ୍ଦ୍ରୀୟ ଟିମ୍ର ଏବଂ 2 ଦିନ ସେମାନେ ପୁରାପୁରି ପର୍ଯ୍ୟବେକ୍ଷଣ କରିବାକୁ ଚେଷ୍ଟା କରିଛନ୍ତି, ଆଜି ମଧ୍ୟ କିଛି ଅଞ୍ଚଳ ବୁଲିଯିବାର ଅଛି ଭୁବନେଶ୍ୱର ଭିତରେ ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, କଣ କେମିତି ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ?
ପ୍ରଥମେ ଏକ ହୋଟେଲରୁ ସିଧାସଳଖ ବାହାରିଥିଲା କେନ୍ଦ୍ରୀୟ ଟିମ୍। ବାହାରିଲା ପରେ ସେ ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମରେ, ଯେତେବେଳେ ସୁଇମିଂ ପୁଲ ଏବଂ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି, ବିଶେଷ କରି ବିଭିନ୍ନ ପ୍ରକାର ଡେକୋରେଟ ମଧ୍ୟ ପୁରା ନଷ୍ଟ ହେଇଯାଇଛି, ସେ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବିଭାଗୀୟ ସଚିବ ମଧ୍ୟ, କ୍ରୀଡ଼ା ସଚିବ ସେ ମଧ୍ୟ ଥିଲେ, ହକି ଷ୍ଟାଡିୟମ ତାଙ୍କୁ ପରିଦର୍ଶନ କରାଇଥିଲେ ଏବଂ ଆସେସମେଣ୍ଟ କରିଛନ୍ତି କ୍ରୀଡ଼ା ସଚିବ ଯେ 11 କୋଟି ଟଙ୍କାର କ୍ଷୟକ୍ଷତି ସଂକ୍ରାନ୍ତରେ ସେ କ୍ରୀଡ଼ା ସଚିବ ଏସ୍ଆରସିକୁ ରିପୋର୍ଟ ଦେଇଛନ୍ତି। ଯେତେବେଳେ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ଦେଖିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ତାଙ୍କୁ ଦିଆଯାଇଛି ଏବଂ କିଭଳି ଭାବରେ କ୍ଷୟକ୍ଷତି ହୋଇଛି ସେ ସଂକ୍ରାନ୍ତରେ ତାଙ୍କୁ ଅବଗତ କରାଯାଇଛି। ଏବେ କିନ୍ତୁ ସେ ସିଧାସଳଖ ବାହାରି ସେଠାରୁ କଳିଙ୍ଗ ବିହାର ବା କଳିଙ୍ଗ ନଗରକୁ ଆସିଛନ୍ତି। ସେସୁ ଅଫିସ ପାଖରେ ଦେଇ ସେ ଅନେକ ଅଞ୍ଚଳ ବର୍ତ୍ତମାନ ବୁଲୁଛନ୍ତି, ପରିକ୍ରମା ମଧ୍ୟ କରୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ରହିଛୁ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଆଜି ସେ ରିପୋର୍ଟ ଦେବେ, ଯାହା ରାଜ୍ୟ ଆସେସମେଣ୍ଟ କରିଛି, ଏମାନଙ୍କ ଆସେସମେଣ୍ଟ କଣ ରହୁଛି, ଏମାନଙ୍କ ଅନୁଧ୍ୟାନ ରିପୋର୍ଟ କଣ ରହୁଛି, ତର୍ଜମା ରିପୋର୍ଟ, ତା ଉପରେ ନଜର ରହିଛି।
ସୁମନ୍ତ, ଯେହେତୁ ତୃତୀୟ ଦିନର ଗସ୍ତ ରହିଛି ଏବଂ ଆଜି ସେମାନେ ରାଜ୍ୟ ସରକାରଙ୍କ ସହ କ୍ଷୟକ୍ଷତି ନେଇ ସମୀକ୍ଷା ମଧ୍ୟ କରିବାର ଅଛି, କେତେବେଳେ ରହିଛି ସେ କାର୍ଯ୍ୟକ୍ରମଟି?
କଳିଙ୍ଗ ବିହାର ବୁଲିବା ପରେ ଏବଂ ଅନେକ ସ୍ଥାନ ବୁଲିବେ ଏବଂ ପରିଦର୍ଶନ କରିବେ, କିଛି ବସ୍ତିକୁ ଯିବେ, ସ୍ଲମ୍ ଏରିଆକୁ, ସେଠି ଗ୍ରାସ ରୁଟ୍ର ଓପିନିଅନ ନେବେ। କିଛି ଅନେକ ଘର ଭାଙ୍ଗିଛି, ତାକୁ ମଧ୍ୟ ଦେଖିବା ପରେ ସେ ଗାଢ଼ଖଣ ଯିବେ। ଗାଢ଼ଖଣ୍ଡ କିଛି ଅଞ୍ଚଳ ବୁଲି ସେଠୁ କିଛି ପାର୍କ ଯିବାର ଅଛି, ବିଜୁ ପଟ୍ଟନାୟକ ପାର୍କ ମଧ୍ୟ ଯିବେ। ତେଣୁ ଯାହା ଜଣାପଡୁଛି, ସେ ମଧ୍ୟାହ୍ନ ପୂର୍ବରୁ କିମ୍ବା ପରେ ଜଣାପଡିଯିବ, ସେ ଭେଟିବେ ଏବଂ ଆଲୋଚନା କରିବେ। ଚିଫ ସେକ୍ରେଟାରୀଙ୍କୁ ଭେଟିକି ମଧ୍ୟ ଯାହା ସବୁ କ୍ଷୟକ୍ଷତି ହେଇଛି ଅନୁଧ୍ୟାନ କରିଛନ୍ତି, ଯାହା ସବୁ ତର୍ଜମା କରିଛନ୍ତି ଏବଂ ଯାହା ଗ୍ରାସ ରୁଟ୍ରୁ ଓପିନିଅନ ଆଣିଛନ୍ତି, କିଭଳି ଭାବରେ କ୍ଷୟକ୍ଷତି ହେଇଛି ବିଭିନ୍ନ ଅଞ୍ଚଳ ସେ ବୁଲି ସାରିଛନ୍ତି। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସାତପଡ଼ା, ପୁରୀ, ଗୋପଠୁ ଆରମ୍ଭ କରି ଜଟଣୀ, ଖୋର୍ଦ୍ଧା, ପେଣ୍ଠକଟା ଏବଂ ବିଶେଷ କରି ଅନେକ ଅଞ୍ଚଳ ବୁଲିବା ପରେ ଆଜି ତାଙ୍କର ଲାଷ୍ଟ ଡେଟ୍। ତେଣୁ ଲାଷ୍ଟ ଡେଟ୍ରେ ସବୁଯାକ ରିପୋର୍ଟ ସେ କଲେକ୍ଟ କରି ଆଜି ବୋଧ ହୁଏ ମଧ୍ୟାହ୍ନରେ ସେ ରିପୋର୍ଟ ଦେବେ।
ଆଚ୍ଛା ସୁମନ୍ତ, ଯେତେବେଳେ 11 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ ରାଜଧାନୀରେ, ତେବେ ତା ପରବର୍ତ୍ତୀ ସମୟରେ ସେମାନେ ଦୁଇଟି ଟିମ୍ରେ ଡିଭାଇଡ୍ ହୋଇଥିଲେ ଏବଂ ଗୋଟିଏ ଟିମ୍ ପୁରୀର ଯେଉଁ ତଳି ଅଞ୍ଚଳ ଅଛି ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର କିଛି ଅଞ୍ଚଳ କଭର କରିଥିଲେ, ଅନ୍ୟ ଟିମ୍ଟି କଟକ ଏବଂ ଖୋର୍ଦ୍ଧାର କିଛି ଅଞ୍ଚଳ କଭର କରିଥିଲେ। ତ ଏଇ ଦୁଇଟି ଟିମ୍ ଯଦି ଦେଖିବା, ଦୁଇଟି ଟିମ୍ ନିଜର ପ୍ରତିକ୍ରିୟାରେ କହିଛନ୍ତି ରାଜ୍ୟ ସରକାରଙ୍କ ଉଦ୍ୟମକୁ ସେମାନେ ପ୍ରଶଂସା କରିଛନ୍ତି ଏବଂ ପୂର୍ବରୁ ବାତ୍ୟା ପ୍ରଭାବିତଙ୍କୁ ଯେଉଁ ପ୍ରକାର ରିଲିଫ ଦିଆଯାଉଛି କିମ୍ବା ଯେଉଁ ପ୍ରକାର ଥଇଥାନ କରାଯାଇଛି ସେ ସବୁକୁ ସେମାନେ ପ୍ରଶଂସା କରିଛନ୍ତି।
ନିହାତି ଭାବରେ, କାରଣ ଯେତେବେଳେ ରାଜ୍ୟ ସରକାର ପ୍ରଥମେ ଗୋଟେ ଇଭାକୁଏଟ୍ ପ୍ରୋସେସ ଆରମ୍ଭ କଲେ, ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଇଭାକୁଏଟ୍ କରାଗଲା ଏବଂ ସ୍ଥାନାନ୍ତରିତ କରାଗଲା, ଯାହାକୁ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଶଂସା କରାଯାଇଛି। ଏବଂ ବିଶେଷ କରି କିଭଳି ଲୋକଙ୍କୁ ଉଦ୍ଧାର କରାଗଲା ସେପଟେ ବାତ୍ୟା ଆଶ୍ରୟସ୍ଥଳକୁ, ସ୍କୁଲ ଘରକୁ, କଲେଜକୁ ଏବଂ ସୁରକ୍ଷିତ ସ୍ଥାନକୁ ଯେଉଁମାନଙ୍କର ପ୍ରାଇଭେଟ ମାନେ ପକ୍କା ଘର ଅଛି ସେଠିକି ମଧ୍ୟ ଲୋକମାନଙ୍କୁ ନେବାରେ ଜିଲ୍ଲା ପ୍ରଶାସନ ସହଯୋଗ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଗଛ କାଟିବାଠୁ ଆରମ୍ଭ କରି ରାସ୍ତା ପରିଷ୍କାର ଏବଂ ବିଶେଷ କରି କମ୍ୟୁନିକେସନ କିଭଳି ଗ୍ୟାପ୍ ନ ହୁଏ ଏବଂ ରିଲିଫ ପହଞ୍ଚେ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଜର ପାରଦର୍ଶିତା ଦେଖାଇଥିଲେ। ଏବଂ ଯାହାକୁ ନେଇକି ଲୋକଙ୍କ ରିଆକ୍ସନ ନେଲେ, ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କଲେ, ଲୋକଙ୍କ ମତ ନେଉଥିଲେ, ଲୋକ ମତକୁ ଆଧାର କରି ଲୋକମାନେ ଯାହା ଗ୍ରାସରୁଟରେ କହିଲେ ତାଙ୍କ ମତକୁ ଆଧାର କରି ଏଠି ନିଜେ କେନ୍ଦ୍ରୀୟ କମିଟିର ସଦସ୍ୟମାନେ ସେ ମତକୁ ମଧ୍ୟ ସେ ଦୋହରାଇଲେ। କାରଣ ଲୋକଙ୍କ ମତ ହିଁ ସର୍ବଶ୍ରେଷ୍ଠ ମତ। ଏବଂ ଯେତେବେଳେ ଗ୍ରାସରୁଟରେ ସିଏ ବୁଲୁଛନ୍ତି, ତୃଣମୂଳ ସ୍ତରରେ ଅନୁଧ୍ୟାନ କରୁଛନ୍ତି, ନଜର ରଖିଛନ୍ତି ଏବଂ ପୁରା ରିପୋର୍ଟ କଲେକ୍ଟ କରୁଛନ୍ତି ବିଟ୍ ବାଇ ବିଟ୍, କେତେ ଚାଷର କ୍ଷୟକ୍ଷତି ହେଇଛି, କେତେ ବାସ ନଷ୍ଟ ହେଇଛି, କେତେ ଲୋକ ହଇରାଣ ହରକତ ହେଇଛନ୍ତି, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, କୋଉମାନେ ଇଭାକୁଏଟ୍ ସେଣ୍ଟରରେ ଥିଲେ, ଏ ସବୁକୁ ବର୍ତ୍ତମାନ ତର୍ଜମା କରିବା ପରେ
ବିଲକୁଲ ପୁରା ଘଟଣାକୁ ତର୍ଜମା କରାଯାଉଛି କେନ୍ଦ୍ରୀୟ ଟିମ୍ ତରଫରୁ ଏବଂ ଆଜି କିଛି ଅଞ୍ଚଳ ପରିଦର୍ଶନ କରୁଛନ୍ତି ବର୍ତ୍ତମାନ କେନ୍ଦ୍ରୀୟ ଟିମ୍। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ସହ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଏହି ପୁରା ଘଟଣା ନେଇ ପୁରା ରିପୋର୍ଟ ନେଇ ତର୍ଜମା କରାଯିବାର ଅଛି। ପରବର୍ତ୍ତୀ ସମୟରେ ସେମାନେ କେନ୍ଦ୍ରକୁ ଫେରି ସରକାରଙ୍କ ପାଖରେ ରିପୋର୍ଟ ଦାଖଲ ମଧ୍ୟ କରିବାର ଅଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଫୋନି ଯୋଗୁଁ ପୁରୀରେ ବ୍ୟାପକ କ୍ଷତି। ପୁରୀ ସହର ସମେତ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ତେବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଆଜି ପୁରୀ ସହରରେ ବିଦ୍ୟୁତ ସଂଯୋଗ ସମ୍ଭାବନା ରହିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ସହ। ସିଧାସଳଖ ଅକ୍ଷୟଙ୍କଠୁ ଜାଣିବା। ଅକ୍ଷୟ, ବର୍ତ୍ତମାନ ପୁରୀରେ ଯେମିତି ତାଣ୍ଡବ ଲୀଳା ରଚିଥିଲା ବାତ୍ୟା ଫୋନି ଏବଂ ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ, ପୁରୀରେ ଯେଉଁ ଧ୍ୱଂସ ଦେଖିବାକୁ ମିଳିଥିଲା, ବର୍ତ୍ତମାନ କ'ଣ କେମିତି ଅଛି ପୁରୀର ସ୍ଥିତି?
ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଫୋନିର ତାଣ୍ଡବକୁ ଆଜି 13 ଦିନ ପୂରିବାକୁ ଯାଉଛି, କିନ୍ତୁ ଏଯାବତ୍ ସ୍ୱାଭାବିକ ହୋଇପାରିନି ବିଦ୍ୟୁତ ବ୍ୟବସ୍ଥା। କାରଣ ଯଦି କହିବା ତେବେ ଯାହାକି ଯିଏ ନୂତନ ଜିଲ୍ଲାପାଳ ଦାୟିତ୍ୱ ଥିଲେ ବଲବନ୍ତ ସିଂ, ସେ ମଧ୍ୟ କହିଥିଲେ 12 ତାରିଖରେ ବିଦ୍ୟୁତ ଯୋଗାଣ ହେଇଯିବ, କିନ୍ତୁ ଏଯାବତ୍ ବିଦ୍ୟୁତ ସରବରାହ ହୋଇପାରି ନାହିଁ। କିନ୍ତୁ ଜେନେରେଟର ସହାୟତାରେ ପୁରୀ ବଡ଼ଦାଣ୍ଡରେ ହାଇମାକ୍ସ ଲାଗୁଛି, ମନ୍ଦିରରେ ମଧ୍ୟ ହାଇମାକ୍ସ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ବିଦ୍ୟୁତର ସେବା ଆରମ୍ଭ ହୋଇପାରିନି। ଯାହା କୁହାଯାଉଛି ଆଜି ଆସିବ, କିନ୍ତୁ ଦେଖାଯାଉ ଆଜି ଆସିପାରୁଛି କି ନାହିଁ। ଅନ୍ୟପଟେ ଯଦି କହିବା ଏବେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆମେ ଏଭଳି ଏକ ଜାଗାରେ ଅଛୁ ଯେଉଁଠି ଆପଣ ଦେଖିପାରୁଥିବେ କିଛି ସ୍ୱେଚ୍ଛାସେବୀ ମାନେ ସୋଲାର ସାହାଯ୍ୟରେ ଏଠି ତାଙ୍କ ମୋବାଇଲ ଚାର୍ଜ କରିବା ପାଇଁ, ଲୋକଙ୍କର ଫ୍ୟାନ୍ ହେଉ ବା ବିଭିନ୍ନ ଅତ୍ୟାବଶ୍ୟକ ଇଲେକ୍ଟ୍ରିକ୍ ସାମଗ୍ରୀ ଚାର୍ଜ କରିବା ପାଇଁ ଏଠି ବ୍ୟବସ୍ଥା କରିଛନ୍ତି। ଏବଂ ଲୋକମାନେ ଯେହେତୁ ବିଦ୍ୟୁତ ପାଇଁ ଛଟପଟ ହେଉଛନ୍ତି, ଏଠି ସେମାନେ ଆସି ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆମ ସହିତ ପୁରୀ ସହରବାସୀ ଅଛନ୍ତି। ଆଜ୍ଞା, ଫୋନିର ତାଣ୍ଡବକୁ 13 ଦିନ ପୁରିଲା, ଇଲେକ୍ଟ୍ରିକ୍ ନାହିଁ, କେତେ ହଇରାଣ ହେଉଛନ୍ତି ଆପଣମାନେ?
ବହୁତ ହଇରାଣ, ରାତିରେ ଶୋଇପାରୁନୁ, ପାଣି ନାହିଁ, କିଛି ନାହିଁ, ଲୋକ ବଡ଼ ହଇରାଣ ହେଉଛନ୍ତି, ଘରଦ୍ୱାର ଭାଙ୍ଗି ଛତୁ ହେଇଯାଇଛି।
ତ କେତେ ଭାବୁଛନ୍ତି ଇଲେକ୍ଟ୍ରିର ଆବଶ୍ୟକତା ଅଛି? କାରଣ
ଇଲେକ୍ଟ୍ରିର ବହୁତ ଆବଶ୍ୟକତା ଅଛି, ପାଣି ନାହିଁ, ଯେହେତୁ ପାଣି ହେଲା ମେନ୍ ଜିନିଷ, ଫ୍ୟାନ୍ ହେଲା ମେନ୍ ଜିନିଷ, ସେଇ ଜିନିଷ କିଛି ନାହିଁ, ଲୋକ ରୋଷେଇ ଗଣ୍ଡେ କରିକି ବି ଖାଇପାରୁନାହାନ୍ତି, ଆଉ କ'ଣ କରାଯିବ?
ଦେଖନ୍ତୁ, ନିହାତି ଭାବେ ଇଲେକ୍ଟ୍ରିର ବ୍ୟବସ୍ଥା। ଆପଣଙ୍କ ମଉସା କେତେ ହଇରାଣ ହେଉଛନ୍ତି, ବିଦ୍ୟୁତ ସେବା ନାହିଁ, ବିଦ୍ୟୁତ କେବେ ଆସିବ ସେ ନେଇ ମଧ୍ୟ ଠିକ୍ ହେଇପାରୁନି।
ରାତିରେ ତ ଆମେ ଶୋଇପାରୁନୁ, ମଶା ଖାଉଛନ୍ତି, ଲାଇନ୍ ନାହିଁ କି ଫ୍ୟାନ୍ ନାହିଁ, କିଛି ନାହିଁ। ଫୋନ୍ ଚାର୍ଜ କରିବାକୁ ଆସୁଛୁ ଏଠି, ସୋଲାର ଫୋନ୍ ଚାର୍ଜ କରୁଛୁ, ବହୁତ ଉପକାର ପାଉଛୁ ଏଠି ଫୋନ୍ ଦ୍ୱାରା ଆମେ କଥାବାର୍ତ୍ତା ହେଇପାରୁଛୁ ଆମ ଲୋକଙ୍କ ସହିତ, ନହେଲେ କିଛି ଯୋଗାଯୋଗ ହେଇପାରୁନଥିଲା।
କେବେ ବିଦ୍ୟୁତ ସେବା ଆସିବ ଆପଣ ଜାଣିପାରୁଛନ୍ତି କିଛି?
ସେ କିଛି ଠିକ୍ କହିପାରୁନାହାନ୍ତି କେହି। ଯାହାକୁ ପଚାରିଲେ ପେପର ବାହାରୁଛି 12 ତାରିଖ ଆସିବ, ପୁଣି କହିଲା 15ରେ ଆସିବ, ଆଜି 15 କଣ ଲାଇନ୍ ଆସିନି।
କିଛି ନାହିଁ, କୌଣସି ଅଫିସର ବି ଆସିକି ଇନକ୍ୱାରି କରୁନାହାନ୍ତି।
ଦେଖନ୍ତୁ, ନିହାତି ଭାବେ ସମସ୍ତେ ହଇରାଣ ହେଉଛନ୍ତି। ଆମ ତ ଆଉ କେହି ମଧ୍ୟ କିଛି ଅଛନ୍ତି। କେତେ ମାତ୍ରାରେ ଆପଣ ହଇରାଣ ହେଉଛନ୍ତି? କାରଣ ଦେଖିଛେ ଯେମିତି
ଆମେ ବହୁତ ହଇରାଣ ହେଉଛୁ, ଇଲେକ୍ଟ୍ରିକ୍ ନାହିଁ, ପାଣି ପିଇବା ପାଣି ନାହିଁ, ପିଇବା ପାଣି ଲୁଣିଆ ଲାଗୁଛି, ସଫିସିଏଣ୍ଟ ବି ପାଣି ଆସୁନି, ପାଣି ଯେତିକି ପାଣି ଆସୁଛି ସଫିସିଏଣ୍ଟ ହେଉନି, ଆଉ ସଫାସଫି କିଛି ଇଏ ନାହିଁ। ତେଣୁ ଆମେମାନେ ବହୁତ ହଇରାଣ ହେଉଛୁ। ମୋବାଇଲରେ ଆମର ଦୂର ସମ୍ପର୍କ ସାଙ୍ଗରେ ବି ଯୋଗାଯୋଗ କରିପାରୁନୁ, ଯାହାଫଳରେ ଆମେ ବହୁତ ହଇରାଣ ହେଉଛୁ। ତେଣୁ ତୁରନ୍ତ ଇଲେକ୍ଟ୍ରିକ୍ ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ।
ଦେଖନ୍ତୁ, ତୁରନ୍ତ ବିଦ୍ୟୁତ ସେବା। ଆପଣ ମାଉସୀ କ'ଣ କହିବେ, ବିଦ୍ୟୁତ ସେବା ଏଯାବତ ମିଳିପାରୁନାହିଁ, କେତେ ହଇରାଣ ହେଉଛନ୍ତି ଆପଣମାନେ?
ଆମେ ତ ବହୁତ ସାରା ହଇରାଣ ହେଉଛୁ, କିନ୍ତୁ ଏଇଟା କାହାର ଦୋଷ ନୁହେଁ, ଇଲେକ୍ଟ୍ରିସିଟିର ଦୋଷ ନୁହେଁ କି ନା କାହାର ନାହିଁ, ଏଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଇଛି। ଆମେ ଧୈର୍ଯ୍ୟ ସହକାରେ ସମୟକୁ ଅପେକ୍ଷା କରିବା, ସେମାନେ ନିଶ୍ଚୟ ହିଁ ଦେବେ, ଦେବା ପାଇଁ ଉଦ୍ୟମ ବି ଚାଲୁଛି। କିନ୍ତୁ କେତେ ଜଣ ବହୁତ ବହୁତ ଭଲ ଉପକାରୀ ଲୋକ, ପିଲାମାନେ ତାଙ୍କ ମୁଣ୍ଡରେ ଗୋଟେ ସୋଲାରର ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମକୁ ଆଣିକିରି ପୁରୀର ବହୁତ ସାରା ଜାଗାରେ ଲଗେଇଛନ୍ତି। ଶହ ଶହ ଲୋକ, ହଜାର ହଜାର ଲୋକ ବି ଆଜି ପର୍ଯ୍ୟନ୍ତ 3 ତାରିଖ ପରଠାରୁ ମାନେ ଲଗ୍ନଜିତ ମିଶ୍ର, ଶାଶ୍ୱତ ମିଶ୍ର ବହୁତ ସାରା।
ଫୋନି ବାତ୍ୟାର ପ୍ରଳୟକୁ ବହୁ ସମୟ ବିତିଗଲାଣି, 13 ଦିନରୁ ଅଧିକ ସମୟ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀରେ ସ୍ୱାଭାବିକ ହୋଇନି ସ୍ଥିତି। ଅନ୍ୟପଟରେ ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।